ପିଲାମାନେ, ଆମେ ସ୍ୱପ୍ନ ଗଳ୍ପର ଲେଖିକା ପରିଚୟ ବିଷୟରେ ଆମେ ପଢ଼ିଥିଲେ ଏବଂ ଗୋଟିଏ ଅନୁଚ୍ଛେଦ ପଢ଼ିଥିଲେ। ଆଜି ପରବର୍ତ୍ତୀ ଅନୁଚ୍ଛେଦକୁ ପଢ଼ିବା। ସ୍ୱପ୍ନ ଗଳ୍ପର ବିଷୟରେ ଆମେ ପୂର୍ବ ପାଠରେ ଆମେ ଲେଖିକାଙ୍କ ବିଷୟରେ ଜାଣିଛେ, ତାକୁ ମୁଁ ଏବେ ଆବୃତ୍ତି ନ କରିକି ମୁଁ ପରବର୍ତ୍ତୀ ଅଧ୍ୟାୟଠାରୁ ମୁଁ ପାଠ ଷ୍ଟାର୍ଟ କରୁଛି। ପିଲାମାନେ, ଆମେ ଜାଣିଛେ ଯେ ଏଇ ବୀଣାପାଣି ମହାନ୍ତି ଦାରିଦ୍ର୍ୟ ନିପୀଡ଼ିତ ମାତୃହୃଦୟର ଚିତ୍ରଣ ଏବଂ ଏକ ସରଳ ଶିଶୁର ନିଷ୍କପଟ ଅଭିଳାଷ ସ୍ୱପ୍ନ ଗଳ୍ପଟିକୁ ଏକ ସାର୍ଥକ ଦୃଷ୍ଟିରେ ପରିଣତ କରିଛନ୍ତି। ତାର ପରବର୍ତ୍ତୀ ଯେଉଁ ପଢ଼ିବା କଥା ସେଇଟାକୁ ଆଜି ପଢ଼ିବା। ବିଦୁ ଦିଦି କହୁଥିଲେ, ଏ ବର୍ଷ କୁଆଡ଼େ ପିଲାଙ୍କର ରାଜା ହେବା ବର୍ଷ। ହସି ପକେଇଲା ସୁଭଦ୍ରା। ବିଦୁଟା ସେମିତି ମନ ଭୁଲାଣିଆ କଥା କହେ। ଖବରକାଗଜରେ ପଢ଼େ, ତାକୁ ବନେଇ ଚୁନେଇ କହେ। ଗଲା ବର୍ଷ ସେମିତି କହୁଥିଲା, ସ୍ତ୍ରୀ ଲୋକଙ୍କର ରାଣୀ ହେବା ବର୍ଷ ଆସିଛି। ସୁଭଦ୍ରା ଆଉ କିଛି ନ କହି ଛିଣ୍ଡା ଜାମାଟା ରଫୁ କରିବାରେ ମନ ଦେଲା। ଅଜୁ ଏଥର ଅଲି କଲାପରି କହିଲା, ମା, ମୋ ନାଁଟା ତୁ ସେଇ ସ୍କୁଲରେ ଲେଖେଇଦେ ଯେଉଁଠି ଅରୁଣ ବାବୁଙ୍କ ପୁଅ ପଢ଼ୁଛି। ତାହେଲେ ଏଠାରେ କ'ଣ କହିଛି ପିଲାମାନେ? ସେ ଶିଶୁଟି ନିଜ ମାଆକୁ କହୁଛି। ସେ ଜଣେ ଯିଏକି ଖବରକାଗଜରେ ପଢ଼େ, ତାକୁ ସେ ବନେଇ ଚୁନେଇକି କହେ। ଯେମିତି ଲେଖାହେଇଛି, ଗଲା ବର୍ଷ ସେମିତି କହୁଥିଲା, ସ୍ତ୍ରୀ ଲୋକର ରାଣୀ ହେବା ବର୍ଷ ଆସିଛି। ସୁଭଦ୍ରା ଆଉ କିଛି ନ କହି ଛିଣ୍ଡା ଜାମାଟା ରଫୁ କରିବାରେ ମନ ଦେଲା। ତାମାନେ ସେ ଜାଣିଛି, ଶିଶୁର ମାଆଟା ଜାଣିଛି ଯେ ସେଇ ତାର ପାଖରେ ପହଞ୍ଚି ନିଜ ଶିଶୁଟି କ'ଣ ତାଠାରୁ କଥା ଶୁଣିଛି, ଆଉ ସେ ଜାଣିଛି ଯେ ସେ ଶିଶୁଟି ତାର କଥା ଶୁଣିକି ଏଠାରେ ନିଜ ପୁଅ ମାଆକୁ ସେ କ'ଣ କରୁଛି, ସେ ଚଗଲାମି କରୁଛି। ସେଥିପାଇଁ ସେ ତାର କଥାରେ ମନ ନ ଦେଇ ନିଜ କାମରେ ବ୍ୟସ୍ତ ରହିଥିଲେ। ମା, ମୋ ନାଁଟା ତୁ ସେ ସ୍କୁଲରେ ଲେଖେଇ ଦେ ଯେଉଁଠି ଅରୁଣ ବାବୁଙ୍କ ପୁଅ ପଢ଼ୁଛି। ସୁଭଦ୍ରା କଣେଇ କରି ପୁଅ ମୁହଁକୁ ଅନେଇ ଉତ୍ତର ନ ଦେବା ଉଚିତ ମନେକଲା। ସେ ଜାଣିଛି ଯେ ସେ ବନେଇ ଚୁନେଇକି କଥା କରିଛି, ସେଥିରେ ସେ ପୁଅଟି କ'ଣ ମନ ଦେଇଛି, ଆଉ ଏପରି ଅବସ୍ଥାରେ ସେ ମାଆକୁ ହଇରାଣ ହରକତ କରୁଛି। ସେଥିପାଇଁ ସେ କ'ଣ ତାର କଥାରେ ଧ୍ୟାନ ନ ଦେଇ ସେ ନିଜ କାମରେ ବ୍ୟସ୍ତ ରହିଲା। ଅଜୁ, ତୁ ବୁଝିବନି, ଇଂରାଜୀ ସ୍କୁଲରେ ପଢ଼େଇବାକୁ ତାର ମା ସାମର୍ଥ୍ୟ ନାହିଁ। ଏହି ସାଧାରଣ ସ୍କୁଲରେ ବହି ଖାତା ଯୋଗାଇବା ପାଇଁ ସେ ଯେ କଠିନ ପରିଶ୍ରମ କରୁଛି ସେଇ ଏକା ଜାଣେ। ଅଜୁ ତ ଜାଣେ ନାହିଁ ତାର ବାପା 2 ବର୍ଷ ହେଲା ଗୋଟେ ପଇସା ଘରକୁ ପଠାଉ ନାହିଁ, ଏମିତିକି ଚିଠି ଖଣ୍ଡେ ବି ଦେଉନାହିଁ। କିଏ କେତେ ରକମ କଥା କହୁଛନ୍ତି, କ'ଣ ଲାଭ ଅଛି ସେଥିରେ ତାର? ମାତ୍ର ବାପାର ଏଇ କରଛଡ଼ା ଦେଇ ରହିବା କଥାଟା ସେ ଅଜୁକୁ କହିପାରିନି। ଜୀବ ଥିବା ଯାଏଁ କହି ବି ପାରିବ ନାହିଁ। ବାପା କାହିଁକି ଘରକୁ ଆସୁନି ବୋଲି ପ୍ରଶ୍ନ କଲେ ସୁଭଦ୍ରା କହେ, ଏ ବେଲେ ବାପା 5 ବର୍ଷ ଯାଏଁ ଘରକୁ ଆସିପାରିବନି, ବହୁତ କାମ। ଥରେ ଯଦି ଅମାନିଆ ହୋଇ ଚାଲି ଆସେ ନା, ତାହେଲେ ଚାକିରି ଚାଲିଯିବ। ମନକୁ ମନ ହସିବ କରି ଆଙ୍ଗୁଠି ଆଗରେ କହେ ଯେ ଅଜୁ ମାଇନର ପାସ୍ କଲେ ବାପା ଘରକୁ ଆସିବ। ତାହେଲେ ନିଜ ପୁଅକୁ ମାଆଟା ଏଠାରେ କ'ଣ କହିଛି, ଯେତେବେଳେ ବାପାଙ୍କର କଥା କହେ ସେତେବେଳେ ସେ କ'ଣ ତାକୁ ବୁଝେଇଲା ଭଳିଆ ସେ ଅନେକ କଥା କହିକି ନିଜ ପୁଅକୁ ବୁଝେଇଥାଏ। ଯେମିତି ଲେଖା ହେଇଛି, ବାପା କାହିଁକି ଘର ଆସୁନି ବୋଲି ପ୍ରଶ୍ନ କଲେ ସୁଭଦ୍ରା କହେ କ'ଣ, ଏ ବେଲେ ବାପା 5 ବର୍ଷ ଯାଏଁ ଘରକୁ ଆସିପାରିବନି, ବହୁତ କାମ। ଥରେ ଯଦି ଅମାନିଆ ହୋଇ ଚାଲି ଆସେ ନା, ତାହେଲେ ଚାକିରି ଚାଲିଯିବ। ଏଇଭଳିଆ କହିକି ସେ କ'ଣ ନିଜ ପୁଅକୁ ବୁଝେଇଥାଏ। ସୁଭଦ୍ରା ଚିନ୍ତାରେ ବ୍ୟାଘାତ ଜହ୍ନାଇ ଅଜୁ କହିଲା, ତୁ ବାପାକୁ ଲେଖିଦେ, ମୋ ପାଇଁ ଡ୍ରେସ୍ କରି ପଠେଇବେ, ରଙ୍ଗ ପେନସିଲ୍ ପଠେଇବେ। ମୁଁ ସେଇ ଅରୁଣ ବାବୁଙ୍କ ପୁଅ ସ୍କୁଲରେ ପଢ଼ିବି ମା। ଭାରି ଭାରି କଣ୍ଠରେ ସୁଭଦ୍ରା କହିଲା, ତୁ ଏଇଲେ ଆଖି ବୁଜି ଶୋଇ ପଡ଼ିକି ସୁନା, କାଲି ସକାଳେ ସେ କଥା ତୋ ବାପାକୁ ଲେଖିଦେବି। ଲଣ୍ଠନର ତେଲ ସରି ଆସିଲାଣି, ଲଣ୍ଠନର ତେଲ ସରି ଆସିଲାଣି, ମୁଁ ଟିକେ ତେଲ ପକେଇ ଆଣେ। ତେଲ ପକଉ ପକଉ ସୁଭଦ୍ରା ଆପଣା ଛାଏଁ କଇଁ କଇଁ କରି କାନ୍ଦି ଉଠିଲା। ଛୁଆଟା କିଛି ବୁଝୁନାହିଁ, ସ୍ୱପ୍ନ ଦେଖୁଛି। ମିଛ କହି ତାକୁ ଭୁଲାଉଥିବାରୁ ଅନିଚ୍ଛାକୃତ ଯନ୍ତ୍ରଣା ସୁଭଦ୍ରାଙ୍କର ଛାତି ଭିତରଟା କୋରି ନେଇଯାଉଛି। ଲଣ୍ଠନର କାଚ ସଫା କରି କରି ବତୀ ଟିକେ ସେ ଯେତେବେଳେ ଆସି ଅଜୁର ବିଛଣା ପାଖରେ ବସିଲା, ସେତେବେଳକୁ ମୁହଁରେ ଏକ ସୁଖ ସ୍ୱପ୍ନର ଆଭା ଫୁଟେଇ ଅଜୁ ଗମ୍ଭୀର ନିଦ୍ରାରେ ଶୋଇଯାଇଥିଲା। ଅଜୁର ହାଡ଼ୁଆ ଦେହ ହାତକୁ ଚାହିଁ, ମଇଳା ପ୍ୟାଣ୍ଟକୁ ଚାହିଁ ସୁଭଦ୍ରା ଏକ ଦୀର୍ଘ ଶ୍ୱାସ ଛାଡ଼ିଲା। ସଭାରେ ପିଲାଙ୍କ ବିଷୟରେ ଶୁଣି ଅଜୁ ସ୍ୱପ୍ନ ଦେଖୁଛି। ହେଲେ ସୁଭଦ୍ରା କରିବ କ'ଣ? ତାର ସେଇ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଶକ୍ତି କାହିଁ? ତାହେଲେ ଏଠାରେ ପିଲାମାନେ ଆମେ ଦେଖିଛେ ଯେ ମାଟି ନିଜ ଶିଶୁକୁ କ'ଣ, ଯେତେବେଳେ ବାପାଙ୍କର ଅନୁପସ୍ଥିତ ସ୍ଥିତିରେ ଯେତେବେଳେ ମାଆକୁ ପଚାରୁଛି ବାପା କେବେ ଆସିବ, ସେତେବେଳେ ସେ ଅନେକ କଥା ବୁଲେଇ ଚୁଲେଇକି ସେ ନିଜ ପୁଅକୁ ବୁଝାଉଛି। ଏବଂ ଯେତେବେଳେ ଏଇଭଳିଆ ମିଛ କଥା କହି ପୁଅକୁ ଯେତେବେଳେ ଭୁଲଉଛି, ସେତେବେଳେ ସେ ନିଜ ମନରେ କ'ଣ ଆଘାତ ସୃଷ୍ଟି ହେଉଛି ବୋଲିକି କହୁଛି। କିନ୍ତୁ ଯେତେବେଳେ ଏଇଭଳିଆ କହି ଭୁଲେଇ ଦେଉଛି, ସେତେବେଳେ ତାଙ୍କର ଛାତି ଭିତରେ ତାଙ୍କୁ ବହୁତ ଯନ୍ତ୍ରଣା ଦେଉଛି ବୋଲିକି କୁହାଯାଇଛି। ସକାଳ ହେଲେ 5 ଜଣଙ୍କ ଘରେ ସୁଭଦ୍ରା ବାସନ ମାଜିଯାଏ। କେଉଁଦିନ ଜଳଖିଆ କିଏ ଦେଲେ କାନିରେ ବାନ୍ଧି ଆଣେ ଅଜୁ ପାଇଁ। ସକାଳୁ ଛୁଆଟା ପଖାଳ ପାଣି ପିଇ ସ୍କୁଲକୁ ଯାଇଥାଏ ଯେ ଘରକୁ ଫେରିବା ବେଳକୁ ପିଠି ଯାଇ ଅଣ୍ଟାରେ ଲାଗିଥାଏ। କେମିତି ସେ ଖାଇଦେବ? ଦିନ ଦ୍ୱିପହର ଭାତ ଗଣ୍ଡାଏ ଚୁଲିରେ ବସେଇ ପୁଅକୁ ଅନେଇ ବସେ। ପୁଅ ଫେରିଲେ ମା ପୁଅ ଖାଇ ଗଡ଼ି ପଡ଼ନ୍ତି ଦଣ୍ଡେ। ତାପରେ ପୁଅ ଯାଏ ଖେଳିବାକୁ, ମା ଯାଏ ବାସନ ମାଜି, ଘର ଘର ଖରକି, ନହେଲେ କଦଳୀ କି କାଗିଜି ଲେମ୍ବୁ ବିକି। ସଞ୍ଜବେଳେ ପୁଅ ପଢ଼ୁଥାଏ, ମା ଶୁଣୁଥାଏ। କୋଉଦିନ ଅଜୁ କିଛି କହେନା। ହେଲେ ଆଜି କି ସଭା ହେଲା କେଜାଣି, ସାହିରେ ସବୁ ପିଲାଙ୍କୁ ଘରୁ ଆସି କୋଡ଼େଇ କାଖେଇ ନେଇଗଲେ। ପୁଡ଼ାଏ ଜଳଖିଆ ଧରେଇ ଦେଇ କେତେ କ'ଣ।